ଆଜି ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଛନ୍ତି। ଏହି ବିଲ୍ ଗୁଡ଼ିକ ଭାରତର ନିର୍ବାଚନ ପ୍ରକ୍ରିୟା ଏବଂ ମହିଳା ସଂରକ୍ଷଣ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ପ୍ରଥମ ବିଲ୍ ହେଉଛି ସମ୍ବିଧାନ ଅର୍ଥାତ୍ 131ତମ ସଂଶୋଧନ ବିଲ୍ 2026। ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା। ଲୋକସଭା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାମାନଙ୍କ ପାଇଁ 33%ର ଆସନ ସଂରକ୍ଷଣ କରିବାକୁ ଏହି ବିଲ୍ ଆଗତ ହୋଇଛି। ପୂର୍ବରୁ ସଂରକ୍ଷଣ ବ୍ୟବସ୍ଥା ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ପରେ ହେବାର ଥିଲା, କିନ୍ତୁ ଏହି ନୂଆ ସଂଶୋଧନ ଦ୍ୱାରା ଏହାକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସବୁଠାରୁ ଚକିତ ରହିଛି ଯେ ସୀମା ନିର୍ଦ୍ଧାରଣ ବିଲ୍ 2026, ଯାହା ଭାରତର ନିର୍ବାଚନ ମଣ୍ଡଳୀର ମାନଚିତ୍ର ପୂରା ବଦଳାଇ ଦେବ। ପ୍ରସ୍ତାବ ଅନୁଯାୟୀ ଲୋକସଭା ଆସନ ସଂଖ୍ୟା 543ରୁ ବଢ଼ି 850 ପର୍ଯ୍ୟନ୍ତ ହୋଇପାରେ। 1971 ଜନଗଣନା ଆଧାରରେ ଥିବା ନିର୍ବାଚନ ମଣ୍ଡଳୀ ସୀମାକୁ ବଦଳାଇ 2011 କିମ୍ବା ପରବର୍ତ୍ତୀ ଜନଗଣନାକୁ ଭିତ୍ତି କରି ନୂଆ ସୀମା ନିର୍ଦ୍ଧାରଣ କରାଯିବ। ଆଉ ଏହାଦ୍ୱାରା ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ଆସନ ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ଥିବାରୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ଏହାକୁ ବିରୋଧ କରୁଛନ୍ତି। ତୃତୀୟ ବିଲ୍ଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳର ଆଇନ ଅର୍ଥାତ୍ ସଂଶୋଧନ ବିଲ୍ 2026।